ଚଳଚଞ୍ଚଳ ରଥଖଳା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପବିତ୍ର ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ରଥ ନିର୍ମାଣ କାର୍ଯ୍ୟର ଆଜି ଚତୁର୍ଥ ଦିବସରେ ଜାରି ରହିଛି ତୁମ୍ବ ନିର୍ମାଣ କାର୍ଯ୍ୟ। ସକାଳ 8ଟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ବିଶ୍ୱକର୍ମା। ତିନି ରଥ ପାଇଁ ଆବଶ୍ୟକ 42 ଗୋଟି ତୁମ୍ବ ମଧ୍ୟରୁ 21 ଗୋଟି ତୁମ୍ବ ମାପ ପ୍ରକାରେ ଗଡ଼ କରି କରତି ସେବକମାନେ ତିନି ରଥ ଚାଳିକୁ 7ଟି ଲେଖାଏଁ ଯୋଗାଇ ଦେଇଛନ୍ତି। ତୁମ୍ବ ଗଡ଼ଗୁଡ଼ିକୁ ମହାରଣା ସେବକମାନେ ହାଣି ଗୋଲେଇ କରୁଛନ୍ତି। ସେପଟେ ଦୋଳବେଦୀ ଅସ୍ଥାୟୀ କମାର ଶାଳରେ ରଥ ନିର୍ମାଣ ପାଇଁ ଆବଶ୍ୟକ କଣ୍ଟା ପ୍ରସ୍ତୁତ କରୁଛନ୍ତି କମାର ସେବକ। କିଭଳି ରହିଛି ସ୍ଥିତି ରଥଖଳାର, କିଭଳି କାର୍ଯ୍ୟ ଜାରି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କେତେ ଦେଖୁଛନ୍ତି ଆପଣ ରଥଖଳା ଚଳଚଞ୍ଚଳ ରହିଛି, ନିର୍ମାଣ କାର୍ଯ୍ୟ କିଭଳି ଚାଲିଛି ସ୍ଥିତି?
ଦେଖନ୍ତୁ ପ୍ରିୟଙ୍କା, ଏବେ ବର୍ତ୍ତମାନ ଚତୁର୍ଥ ଦିନରେ ରଥ ଖଳାର ରଥ ନିର୍ମାଣର କାର୍ଯ୍ୟ। ଏବେ ବର୍ତ୍ତମାନ ତୁମ୍ବ କାର୍ଯ୍ୟରେ ସମସ୍ତ ବିଶ୍ୱକର୍ମା, କରତି ସେବକ ଏବଂ ଭୋଇ ସେବକମାନେ ନିମଗ୍ନ ଅଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଏବେ ବର୍ତ୍ତମାନ ସମସ୍ତ କାଠଗୁଡ଼ିକୁ ମାପ କରାଯାଇ କଟାଯାଉଛି, କାରଣ ତୁମ୍ବ ପାଇଁ ଯେଉଁ ଆବଶ୍ୟକ କାଠ ଦରକାର ତାହା ଯଥେଷ୍ଟ ପରିମାଣରେ ରଥ ଖଳାରେ ଗଚ୍ଛିତ ଅଛି ଏବଂ କାଠର କୌଣସି ଅଭାବ ନାହିଁ। ଆପଣ ଚିତ୍ର ଦେଖୁଛନ୍ତି ଏବେ ତୁମ୍ବର, କାରଣ ସମ୍ପୂର୍ଣ୍ଣ ତିନୋଟି ଯାକ ରଥର 42ଟି ତୁମ୍ବ ଦରକାର। ତା ଭିତରୁ 21ଟି ତୁମ୍ବ ବର୍ତ୍ତମାନ କାର୍ଯ୍ୟର ପ୍ରଣାଳୀ ଭିତରେ ରହିଛି। ତା ଭିତରୁ ଆପଣ ଦେଖିପାରୁଥିବେ ତିନୋଟି ଦେବୀ ସୁଭଦ୍ରାଙ୍କର ତୁମ୍ବ କାମ ସରିଛି, ଆଉ ତିନୋଟି ବର୍ତ୍ତମାନ କାର୍ଯ୍ୟ ଚାଲିଛି ଏବଂ ନନ୍ଦିଘୋଷ ରଥର ତିନୋଟି ନାହାକା ତୁମ୍ବ ସରିଛି ଏବଂ ପଡ଼ି ନାହାକା ସହିତ ଆଉ ନାହାକା ତୁମ୍ବ 5ଟିର କାର୍ଯ୍ୟ ଚାଲିଛି। ଅର୍ଥାତ୍ 8ଟି ନନ୍ଦିଘୋଷ ରଥର ଏବଂ 6ଟି ଦେବୀଙ୍କ ରଥର, ଆଉ ସମ୍ପୂର୍ଣ୍ଣ ଭାବରେ 7ଟି ହେଉଛି ବଡ଼ଠାକୁରଙ୍କ ରଥର। ଏବେ ବର୍ତ୍ତମାନ 21ଟି ତୁମ୍ବର କାର୍ଯ୍ୟ ବର୍ତ୍ତମାନ ଖୁବ୍ ଜୋରସୋରରେ ଚାଲିଛି। ଅମିନ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ବଡ଼ କ୍ଷିପ୍ର ଗତିରେ ଚାଲିଛି ଚତୁର୍ଥ ଦିନର କାର୍ଯ୍ୟ। କ'ଣ ଅଛି ଆଜି ରଥଖଳାର ଅପଡେଟ୍?
ତୁମ୍ଭ ଘଣା ଚାଲିଛି, ତୁମ୍ଭ କାମ ଚାଲିଛି। ତାଙ୍କୁ 21ଟା ତୁମ୍ଭ ଦିଆହେଇଛି ତିନି ରଥକୁ। ବର୍ତ୍ତମାନ ତୁମ୍ଭ ଗୋଟା ଚାଲିଛି, ତୁମ୍ଭ ଗୋଟା ଚାଲିଲେ ଆଉ 21ଟା କାଠ ନିଅଣ୍ଟ ହେଉଛି, ତାକୁ ଦେଇଦେଲେ କାମ ଶେଷ।
ଆଜି 4 ଦିନରେ ପହଞ୍ଚିଲା, 7 ଦିନଟି ସୂତାବାଡ଼ିଆ କାର୍ଯ୍ୟ ଆରମ୍ଭ ହେବ। ତା ପୂର୍ବରୁ କ'ଣ ଆପଣ 42ଟା ତୁମ୍ବ କାଟିକରି ଦେଇଦେବେ ମହାବିଶ୍ୱ?
ଆମେ ଦେଖିବୁ, ଆଉ ନହେଲେ ଅସୁବିଧା ହେଲେ ଆମେ କଟକରୁ ମଗେଇବୁ।
ଆପଣ ଦେଖିପାରୁଛନ୍ତି କରତି ସେବକମାନଙ୍କ ଦ୍ୱାରା ଯେଉଁ ପାରମ୍ପରିକ କରତରେ କଟାଯାଉଥିଲା, ଆଜି ପ୍ରଥମ ଥର ପାଇଁ ମେସିନ୍ କରତରେ ବର୍ତ୍ତମାନ ତାକୁ କଟାଯାଉଛି ଏବଂ ନିଶ୍ଚିତ କହିପାରିବା ବଡ଼ ବଡ଼ କାଠ ଗଣ୍ଡି ଗୁଡ଼ିକୁ, ଏ କାଠ ଗୁଡ଼ିକ ହେଉଛି ଫାଶୀ କାଠ। ଏ ଫାଶୀ କାଠ ଗୁଡ଼ିକ ଏବେ ବର୍ତ୍ତମାନ କରତି ସେବକମାନେ କାଟୁଛନ୍ତି ଏବଂ କାଟିବା ପରେ ହସ୍ତାନ୍ତର କରୁଛନ୍ତି ବିଶ୍ୱକର୍ମା ମହାରଣା ସେବକଙ୍କୁ ଏବଂ ସେମାନେ ବର୍ତ୍ତମାନ ତୁମ୍ବ କାଟିବାରେ ନିମଗ୍ନ ଅଛନ୍ତି। ଆଜି କ'ଣ ମେସିନ୍ ଲାଗିଲା ସମ୍ପୂର୍ଣ୍ଣ ଭାବରେ ତୁମ୍ବ କଟାରେ? କରତି ସେବକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା।
ଆଜ୍ଞା, କାମ ବ୍ୟସ୍ତତା ଅଛନ୍ତି ବହୁତ, ଆମର କାରିଗର ଅଛନ୍ତି। ଆମେ ଚାହୁଁଛୁ ସେବା ଆଉ କାମ ଶୀଘ୍ର ଶୀଘ୍ର ହେଇଯାଉ, ଆଉ ସେଥିପାଇଁ ସବୁ କାମ କରୁଛୁ ଆଉ ଚେଷ୍ଟାରେ ଲାଗିଛୁ ଆଜ୍ଞା।
ଆପଣ ଦେଖିପାରୁଛନ୍ତି ସିଧାସଳଖ ତାଜା ଚିତ୍ର ଯେ କିଭଳି ଭାବରେ ଫାଶୀ କାଠ ବର୍ତ୍ତମାନ ତୁମ୍ବ ପାଇଁ କଟାଯାଉଛି ଏବଂ ଆଜି ପ୍ରଥମ ଥର ପାଇଁ ମେସିନ୍ କରତରେ, ଯନ୍ତ୍ରାଂଶ କରତରେ ବର୍ତ୍ତମାନ କଟାଯାଉଛି। ପାଖାପାଖି 42ଟି ତୁମ୍ବ କାର୍ଯ୍ୟ ହେବା ପାଇଁ ଗଚ୍ଛିତ କାଠ ଅଛି ତ ରଥ ଖଳାରେ?
ସେଥିପାଇଁ ସମସ୍ତେ ବ୍ୟସ୍ତିତ, ଆମେ ତା ସହିତ ମହାରଣା ମାନେ, ତା ସହିତ ଅମିନ, ତା ସହିତ ବୋଇ ମାନେ, ତାପରେ ଅଫିସ ସମସ୍ତେ ବ୍ୟସ୍ତ। ଆଉ ହିସାବ ଆମେ ଦେଖିବା ପାଇଁକା ଆମେ ଯଥାଶୀଘ୍ର କେମିତି ବାହାରିବ, 42ଟା ହେଇପାରୁଛି କି ନାହିଁ, ଆଉ କିଛି ସମୟ ପରେ ବୋଧହୁଏ ଜଣାପଡ଼ିଯିବ।
ନିଶ୍ଚିତ ଭାବରେ ଆମେ ଟିକେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ପରିସରକୁ ଆସିବା। ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା ସିଧାସଳଖ ପ୍ରତିକ୍ରିୟା ନେବା। କାର୍ଯ୍ୟ ଖୁବ୍ କ୍ଷିପ୍ର ଗତିରେ ଚାଲିଛି। ଆପଣଙ୍କର ଦେବୀଙ୍କ ରଥର ବର୍ତ୍ତମାନ 6ଟି ତୁମ୍ବ ବର୍ତ୍ତମାନ କାର୍ଯ୍ୟ ସରିବା ଉପରେ, କ'ଣ କହିବେ?
ଆମର ତୁମ୍ଭ ଯେଉଁ କଟା ହେଇଥିଲା, ସେ କଟା ହେଇକି ତୁମ୍ଭ ଗୁଡ଼ାକ 6ଟା ତୁମ୍ଭ ଆଜି ସୁଦ୍ଧା ଶେଷ ହେଇଯିବ। ତେଣୁ ଲୋକ ସବୁ ଆସିଗଲେ, ଆସିଗଲା ସହିତ ଆମେ ମେସିନ୍ରେ ତୁମ୍ଭ କାଟୁଛୁ। ସେଇ କଟାକଟି ତୁମ୍ଭ ହେଲେ ଫେର 6ଟା ତୁମ୍ଭ ଦେଇ କାର୍ଯ୍ୟ ଆରମ୍ଭ କରିବୁ।
ଏବେ 7 ଦିନ ସମୟରେ ଯେଉଁ ସୂତାବାଡ଼ିଆ ନୀତି ଅନୁଷ୍ଠିତ ହେବ, ତା ପୂର୍ବରୁ କ'ଣ 42ଟା ତୁମ୍ବ କଟା ହେଇଯା ସାରିଥିବ, 21ଟା ତୁମ୍ବର କାର୍ଯ୍ୟ ସରିଯାଇଥିବ?
7 ଦିନ ପୂର୍ବରୁ ସୂତା ମରା ହୋଇ ଯେଉଁ ହେବା କଥା, ସେ ତୁମ୍ଭ ଯେଉଁ ସୂତା ମରା ହେବା ଯେଉଁ ଜିନିଷ ହେବ, ସେ 7ଟା 8ଟା ତୁମ୍ଭ ଗୁଡ଼ା ଆମର ହେଇଯାଇଥାଏ, ଅଧାକ ଉପରେ ତୁମ୍ଭ ହେଇଯାଇଥାଏ। ତେଣୁ ଆମେ 7 ଦିନ ତୁମ୍ଭ ସୂତା ମାରିଲେ ସବୁ ଲୋକମାନେ ଆସିଲେ ସୂତା ଉପରେ ବସି ବିନ୍ଧ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦେବୀ ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା। ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବା, ବର୍ତ୍ତମାନ ଯେଉଁ ନାହାକା ତୁମ୍ବ ଏବଂ ତା ସହିତ ପଡ଼ିନାହାକା ତୁମ୍ବ, ଏଇ ତୁମ୍ବ ଗୁଡ଼ିକର କାର୍ଯ୍ୟ ବର୍ତ୍ତମାନ ଖୁବ୍ କ୍ଷିପ୍ର ଗତିରେ ଚାଲିଛି। ନାହାକା ତୁମ୍ବ ଅର୍ଥାତ ଦେବୀ ସୁଭଦ୍ରାଙ୍କର ନାହାକା ତୁମ୍ବ ହେଉଛି ଚାରୋଟି, ଅର୍ଥାତ ଦୁଇଟି ଅଖ ଲାଗିବ ନାହାକା ଅଖ। ପ୍ରଭୁ ବଳଭଦ୍ରଙ୍କର ହେଉଛି ଯୋଡ଼ିଏ ନାହାକା ତୁମ୍ବ ଏବଂ ଗୋଟିଏ ନାହାକା ଅଖ ଲାଗିବ। ଏବଂ ତା ସହିତ ନନ୍ଦିଘୋଷ ରଥର ଚାରୋଟି ନାହାକା ଚକ ଏବଂ ଦୁଇଟି ନାହାକା ଅଖ କାର୍ଯ୍ୟର ମାନେ ରହିଛି, ଯାହାକି ଏବେ ନାହାକା ତୁମ୍ବ ତା ସହିତ ପଡ଼ି ନାହାକା ତୁମ୍ବର କାର୍ଯ୍ୟ ଖୁବ୍ କ୍ଷିପ୍ର ଗତିରେ ଆଗେଇ ଚାଲିଛି। ରଥ ଖଳା ଚଳଚଞ୍ଚଳ ନିଶ୍ଚିତ ଭାବରେ କହିପାରିବା ଏକ ଆଧ୍ୟାତ୍ମିକ ପରିବେଶରେ ବିଶ୍ୱକର୍ମା ମହାରଣା ସେବକ ତାଙ୍କ ସହିତ ତାକୁ ଯୋଗାଇ ଦେଉଛନ୍ତି କାଠ ଭୋଇ ସେବକ ଏବଂ ତାଙ୍କ ସହିତ ଏ ସହଯୋଗରେ ଯେଉଁ କାଟୁଛନ୍ତି କରତି ସେବକ, ସେପଟେ ଓଝା ସେବକମାନେ କଣ୍ଟା କାର୍ଯ୍ୟରେ ନିମଗ୍ନ ଅଛନ୍ତି ପ୍ରିୟଙ୍କା। ତେଣୁ ରଥ ଖଳାର କାର୍ଯ୍ୟ ଆଜି ଚତୁର୍ଥ ଦିନରେ ପହଞ୍ଚି ବେଶ ଉତ୍ସାହିତ ସେବକମାନେ ହବିଷାନ୍ନରେ ରହି ସମସ୍ତେ କାର୍ଯ୍ୟକୁ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ କାର୍ଯ୍ୟ ଆଗେଇ ନେବାରେ ସମସ୍ତେ ସହଯୋଗ କରୁଛନ୍ତି।
ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସବିଶେଷ ସୂଚନା ପାଇଁ। ରଥଖଳା କେତେ ଚଳଚଞ୍ଚଳ, କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ସବୁକୁ ନେଇ ସୂଚନା ଦେଉଥିଲେ ପୁରୀର ବ୍ୟୁରୋ ଚିଫ୍ ଆମର ରହିଥିଲେ ଚିତ୍ତରଞ୍ଜନ ମହାନ୍ତି।